ଭୁବନେଶ୍ୱର ଆସିଛି ଟୋକା, ଏଠି ଆସିକି ଦେଖୁଛି, ଏଠି ଆସି ତାକୁ ସବୁ ଦେଖାହଉଛି, ଏରେ ଖଟ ନାହିଁ, ଫ୍ୟାନ୍ ଭଙ୍ଗା, ଏଇସବୁ ଜିନିଷ ଗୁଡ଼ା, ମଶା ବାଡ଼େଇବା, ବିଞ୍ଚଣା କ'ଣ କ'ଣ, ଏଗୁଡ଼ା ସବୁ ବହୁତ ଏନ୍ଜୟ କରିଛୁ।
वेस्ट बंगाल से है।
बहुत अच्छा लगा, बहुत अच्छा लगा मूवी। मतलब मेरा पहला उड़िया मूवी मैं देखने आई हूँ इधर। बाबूशान मोहंती। स्टोरी लाइन अच्छा लगा, कुछ मतलब नेचुरल लगा बहुत।
पहले उड़िया फिल्म है या इससे पहले भी?
नहीं, ये फर्स्ट है।
उड़िया फिल्म कैसे लगा आपको?
अच्छा लगा, बहुत अच्छा।
बंगाली अच्छा है या उड़िया अच्छा है?
ये तो मैटर करता है कि स्टोरी के ऊपर मैटर करता है, कंट्रोवर्शियल हो जाएगा।
उड़िया फिल्म अच्छा?
अच्छा लगा।
ମୋତେ ବହୁତ ବଢ଼ିଆ ଲାଗିଲା। ଭାରି ଖୁସି ଲାଗିଲା କି ବହୁତ ଦିନ ପରେ ଗୋଟେ ମାନେ ତେଲୁଗୁ ତାମିଲ କାହାଠୁ କପି ନ କରିକିନା ଗୋଟେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ମୁଭି କରିଛନ୍ତି। ଏଭଳି ମୁଭି କଲେ ଆମେ ସବୁବେଳେ ଆସିବୁ, ସବୁବେଳେ ଦେଖିବୁ, ପ୍ରମୋଟ୍ ବି କରିବୁ।
କହନ୍ତି ଓଡ଼ିଆ ଫିଲ୍ମରେ ଲୋକ ନାହାନ୍ତି, ୟଙ୍ଗ ମାନେ ବେଶୀ ସପୋର୍ଟ କରନ୍ତି।
କେମିତି କରିବୁ? ଆମେ ଯାଉଛୁ ମାଲାୟାଲମ ମୁଭି ଦେଖୁଛୁ, ତେଲୁଗୁ ମୁଭି ଦେଖୁଛୁ, କାରଣ ଆମ ଓଡ଼ିଆ ମୁଭି ଏତେ ସୁନ୍ଦର ହେଉନି। ଆମେ ତ ଯେଉଁ ମୁଭି ତେଲୁଗୁ ଦେଖିକି ଆସୁଛୁ, ସେଇଟାକୁ କପି ପେଷ୍ଟ କରିକି ଥୋଇ ଦେଉଛନ୍ତି। Not even story, ତାର କଷ୍ଟ୍ୟୁମ୍ ସହିତ କପି ପେଷ୍ଟ କରିକି ଥୋଇ ଦେଉଛନ୍ତି। ତ ଆମର ଓଡ଼ିଆ ଟ୍ରାଡିସନାଲ୍ ସବୁ ଜିନିଷ ମିସିଂ ରହୁଛି।
ଓଡ଼ିଆ ଲୋକ ଓଡ଼ିଆକୁ ଭଲ ପାଆନ୍ତି।
ଓଡ଼ିଆକୁ ଆମେ ଓଡ଼ିଆ ଭାବରେ ନିଶ୍ଚିତ ଓଡ଼ିଆ ମୁଭିକୁ ଭଲ ପାଇବୁ, କିନ୍ତୁ ସେଇଭଳି ଭାବରେ କରିଲେ ଆମେ ଭଲ ପାଇବୁ।
ଦମନ ସେମିତି କରିଛି ତ?
ହଁ, ଦମନ ବହୁତ ସୁନ୍ଦର ମୁଭି, ବାବୁସାନଙ୍କର ବହୁତ ସୁନ୍ଦର ମୁଭି ହେଲା।
ଇମୋସନାଲ ମୋମେଣ୍ଟ କିଛି କହିପାରିବେ, କୋଉଟା ବଢ଼ିଆ ଲାଗିଲା?
ଇମୋସନାଲ ମୁଭି ମୋମେଣ୍ଟ ଥିଲା ସେ ଯେଉଁଟା ଡକ୍ଟର ତାଙ୍କୁ ଯେଉଁ ପ୍ରେଗନେଣ୍ଟ ଲେଡ଼ିକୁ ନେଇକି ଯାଉଥିଲେ, ଏତେ କଷ୍ଟରେ ବୋହିକି କ୍ୟାରି କରିକି ନେଉଥିଲେ। ହଁ, ସେଇଟା କିଛି ଦିନ ତଳେ ନ୍ୟୁଜ୍ରେ ବି ଆସିଥିଲା, ଦେଖିଥିଲି। ତ ସେଇ ମୁଭିଟା କଲାବେଳକୁ ଆକ୍ଚୁଆଲି ଫିଲ୍ ହେଉଥିଲା କି ସତରେ କେମିତି ହେଇଥିବ ସେ ଜାଗା।
ସତ କହିବେ, ଆଖିରୁ ଲୁହ ଗଳିଛି ନା?
ଲୁହ ଗଳିଛି, ବହୁତ ଥର ଗଳିଛି।
ଲାଷ୍ଟ ମୋମେଣ୍ଟରେ ତ ବେଶୀ, ଯେତେବେଳେ ଗାଁ ଲୋକ ଯେତେବେଳେ ତାକୁ ମାନେ ଇଏ ଦଉଥିଲେ, ଶୁଭେଚ୍ଛା ଜଣାଉଥିଲେ ଆଉ କାନ୍ଦୁଥିଲେ ତା ପାଇଁ, ସେଇଟା ତ ଆହୁରି ବି ମାନେ ଆଖିରୁ ସତ, ଆମେ ସମସ୍ତେ ହିଁ କାନ୍ଦିଛୁ ସେଠି।
ଯେତେ ଜଣ କାନ୍ଦିବା ମୋମେଣ୍ଟ କହିଲେ, ଆପଣ ଗୋଟେ ହସିବା ମୋମେଣ୍ଟ କୁହନ୍ତୁ।
କାନ୍ଦିବା ମୋମେଣ୍ଟ ବହୁତ ଥିଲା ତା ଭିତରେ, ଇମୋସନାଲ।
ପ୍ରଥମେ ଆସି ପହଞ୍ଚିଲା, ହଁ, ସେ ଭୁବନେଶ୍ୱର ଆସିଛି ଟୋକା, ଏଠି ଆସିକି ଦେଖୁଛି, ଏଠି ଆସି ତାକୁ ସବୁ ଦେଖାହଉଛି, ଏରେ ଖଟ ନାହିଁ, ଫ୍ୟାନ୍ ଭଙ୍ଗା, ଏଇସବୁ ଜିନିଷ ଗୁଡ଼ା, ମଶା ବାଡ଼େଇବା, ବିଞ୍ଚଣା କ'ଣ କ'ଣ, ଏଗୁଡ଼ା ସବୁ ବହୁତ ଏନ୍ଜୟ କରିଛୁ।
ବଟ୍ ଇମୋସନାଲ ମୋମେଣ୍ଟ ବହୁତ ଭଲ ଥିଲା। ଇମୋସନାଲ ମୋମେଣ୍ଟ ଯେମିତି ସେ ପ୍ରେଗନେଣ୍ଟ ଲେଡ଼ିକୁ ନେଇକି ଯାଉଥିଲେ, ସେ ମୋମେଣ୍ଟ ବହୁତ ଇମୋସନାଲ ଥିଲା। ଆଉ ବାକି ହଁ, ସେ ବହୁତ ବଢ଼ିଆ ମୋମେଣ୍ଟ ଥିଲା ସେଇଟା।
ଆଚ୍ଛା, ବାବୁସାନ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ?
Hi and wish you all the best.
ଆମେ ଚାହୁଁଛୁ ଆପଣ ଏଇଭଳି ଆହୁରି ମୁଭି କରନ୍ତୁ ଆଉ ଆମେ ଆହୁରି ଆପଣଙ୍କର ମୁଭି ଦେଖିବୁ। ଆପଣ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କର ଟ୍ରେଣ୍ଡକୁ ଆହୁରି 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 ଆଗକୁ ନିଅନ୍ତୁ।
ତାହେଲେ ବାବୁସାନଙ୍କର ସପୋର୍ଟ ଅଛି ଆପଣ?
ନିଶ୍ଚିନ୍ତ, ହଁ, ଏମିତି ଫିଲ୍ମ କଲେ ୱିଦାଉଟ୍ ହିରୋଇନରେ ବି ଏଇଟା କେତେ ବଢିଆ ହେଇଛି। ଆରେ ଝିଅ ଦରକାର ନାହିଁ କିଛି ଫିଲ୍ମ ହିଟ୍ ପାଇଁ କି କୌଣସି ହିରୋଇନର ଆବଶ୍ୟକତା ନାହିଁ। ଏମିତି ସ୍ୱତନ୍ତ୍ର ଷ୍ଟୋରି ଆସିଲେ ନିଶ୍ଚିନ୍ତ ଆମେ
ଷ୍ଟୋରି ଭଲ ହେଲେ ଓବିୟସଲି ମୁଭି ଦେଖିବୁ।